ଚାଲ ଯିମା ଦୁକାନ। ଆଉ ଫୋନ୍ କରିଥିଲେ ହଜବେଣ୍ଡ ଆସ ବୋଲି, ତ ଯାଉଛେ ଏଇଟା ଦୁକାନ। ଆଉ ମୁଇଁ ଏକଟିଆ ନାଇଁ ଯିବା, ଟ୍ୟୁସନ୍ ଆଜ୍ଞା ତ ବି ଆଜି ନାଇଁ ଆସବାର୍ କି ନି। ଏଟା ସନ୍ଧ୍ୟାର ସୁଟିଂ, ତ ଟ୍ୟୁସନ୍ ଆଜ୍ଞା ବି ଆଜି ନାଇଁ ଆସି, ତ ଛୁଆମାନେ ଘରେ ଏକଟିଆ କାଣା କରିଥିତେ। ମୋର୍ ହଜବେଣ୍ଡ କହୁଥିଲେ ତମେ ଏକଟିଆ ବାପସ ପଳେଇ ଆସ, ଦୁଇ ଜଣ ଥାଉନ୍ ବୋଲୁଥିଲେ ଯେ, ମୁଇଁ କହିଲି କି ଟ୍ୟୁସନ୍ ଆଜ୍ଞା ତ ନାଇଁ ଆସନ୍, ହେନ୍ତା ବି ମାନେ ଘରେ ରହିଲେ କାଣା କରବେ, ପଢ଼ ବୋଲେ ତ ହେନ୍ତା ବି ପଢ଼ନ୍ ନାଇଁ, ମୁଇଁ ନି ଥିଲେ ମୋବାଇଲରେ ଏକା ଦେଖିବେ। ତ ମୁଇଁ କହିଲି ଚାଲ ବାହାର, ଦୁଇଟାକେ ଫେର୍ ଛାଡ଼ିକି ଯିବା ଲାଗି ବି କେନାଟା ମତେ ଏକଟିଆ ଭଲ୍ ନାଇଁ ଲାଗେ। ପୁରା ଘରଟା ଟାଉନ୍ ଉପରେ ଅଛି କି ନାଇଁ, ତ ହେଥିଲାଗି ଛାଡ଼ିକିରି ଯିବ ବୋଲେ ବି ରିସ୍କ ଥିସି କି ନାଇଁ ସବୁବେଳେ। ତ ମୁଇଁ ଯେନ୍ ଆଡ଼େ ଯାଏସି ନି କାଏଁ, ସବୁବେଳେ ଚାଲନ ବୋଲସି ସାଙ୍ଗରେ। ମତେ ଭଲ୍ ଲାଗେ ଛାଡ଼ିକିରି କେନ୍ ଆଡ଼େ ଗଲେ ବି, ମତେ ବିଲକୁଲ ବି ଭଲ୍ ଲାଗେ। ଆଉ ଏଟା ମୁଇଁ କଥା ହେଇନି ଆମ ଦୁକାନ ପାଖକେ ପହଞ୍ଚି ଆଇଲିନ। ଦେଖୁନ୍, କେତେ ସନ୍ଧ୍ୟା ଟାଇମ୍ ଏଟା। ମତେ ଟିକେ ବି ଭଲ୍ ନାଇଁ ଲାଗୁ, ପୁରା ବିଲକୁଲ ବି ଭଲ୍ ନାଇଁ ଲାଗବା ବୋଲେ ବିଲକୁଲ ବି ନାଇଁ। ମୁଇଁ ଦୁକାନକେ ପହଞ୍ଚୁଛେ ଆଉ କଥା ହେମି, ବସିକି କଥା ହେମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମସ୍ତରେ ଥିବେ, ଭଲରେ ଥିବେ, ଆଶା କରୁଛେ ସମସ୍ତେ ସ୍ୱସ୍ଥରେ ଥିବେ। ଆଉ ଏବେ ସନ୍ଧ୍ୟା କେତେ, 6:30 କି କେତେ ଗୁଟେ ଏନ୍ତା ହେଇଛେ। ଆଉ ମୁଇଁ ଏଇଟା କେନ୍ ଅଛେ ଦେଖିକି ତ ଜାଣି ସାରବେ ନ, ମୁଇଁ ଆମର୍ ଦୁକାନରେ ଅଛେ। ଆଉ ଦିନ ବୋଲେ କେତେ ଟାଇମ୍ ଲାଗି ଦୁକାନ ମାଲିକିଆଣି ହେଇଛେ। ଆମର ହଜବେଣ୍ଡ ଇନ ନାଇନ, ମୁଇଁ ଅଛେ, ଆଉ ଆମର ବାବୁ, ସ୍ନେହା ଆଉ କିଏ ହେନ୍ତା ଅଛୁ। ଇଏ ଆଜି ଦୁକାନର ଆମର ଦୁଇ ଜଣ ଯେନ୍ ଅଛନ୍ ନିକା ଷ୍ଟାଫ୍, ସେମାନେ ଜଣେ ଆଜି ତାଙ୍କର ଗୁଟେ କାଣା ହେଲା ଯେ ଗୁଟେ କେନ୍କି ଗୁଟେ ଯାଇଛନ୍, ଆଉ ଜଣେ ବି ହେନ୍ତା ଗାଁ ବୋଧେ ଯାଇଛନ୍ କି କାଣା, ଦୁଇ ଜଣ ଯାକ ଆଜି ବନ୍ଦ କରିଛନ୍। ତ ମୋର୍ ହଜବେଣ୍ଡ ଏକଟିଆ ଥିଲେ ଆଜି, ତ କେନ୍କି ଗୁଟେ ମାର୍କେଟକି ଫେର୍ ଯିବାର ଥିଲା କାଣା ଆଣବାର୍ ଲାଗି। ଦୁକାନ ବନ୍ଦ କରିକି ତ ଯାଇ ନାଇଁ ପାରନ୍। ତ ମତେ ଏଟା ଫୋନ୍ କଲେ କି ଟିକେ ଆସ ଅଧା ଘଣ୍ଟା କି ଘଣ୍ଟେ ଲାଗି ବୋଇଲେ, ତ ହେଠୁ ମୁଇଁ ଆସଲି। ଆଉ କେତେ ଟାଇମ୍ ଲାଗି ବୋଲେ ଦୁକାନ ମାଲିକାଣୀ ହେଇକିରି ବସିଛେ। ଯାହା ବିକ୍ରି ପତର କର୍ମି ଆଜି ମୁଇଁ ମୋର୍ ରଖି ପକାମି ନ ପଇସା ପତର। ବିକ୍ରି ତ କେ ଜାନେ ହେବା କି ନାଇଁ ହେବା, ଲେକିନ୍ ଏ ଯେ ରିପେୟାରିଂର ଯେତେ ଇଣ୍ଡକ୍ସନ୍ ମାନେ କେତେ ଅଛି ଦେଖୁନ୍, ଏଇଟା ରିପେୟାରିଂର, ଏଇଟା ସବୁ ଅଲରେଡ଼ି କାମ ହେଇ ସାରିଲାନ। ତ ଡେଲି ଆଉଥାଏ ଆଉ ହେନ୍ତାଟା ଯାଉଥାଏ। ତ ବେଶୀ ଆମର ମେନ୍ କିରି ନେଇକା ବେଶୀ ନୂଆଟା ତ ଇଣ୍ଡକ୍ସନ୍ ବିକ୍ରି ହେସି। ହେଲେ ବେଶୀରୁ ବେଶୀ ଯଦି ଆମର କାଣା ଭଲ୍ ଚାଲିଛି ବୋଲେ ଇଣ୍ଡକ୍ସନ୍ ରିପେୟାରିଂ ଯେନ୍ଟାକି। ତ ଯଦି ଦୁଇଟା ଇଣ୍ଡକ୍ସନ୍ ଯଦି ମୁଇଁ ଥିବାରେ ଯଦି ଗଲା ବୋଲେ ତ ହେଇଗଲା ମୋର୍ ଟଙ୍କା 1000। ହେନ୍ତା ନାଇଁ କରେ ମୁଇଁ। ଆପଣମାନେ ଦେଖି ବି ଥିବେ ଗୁଟେ ଭିଡ଼ିଓରେ, ଯେନ୍ଟାକି ମୋର୍ ମାଉସୀ ଘରୁ ମୁଇଁ ଆସ୍ଲା ବେଳେ ମତେ ମୋର୍ ମାଉସୀ ଦେଇଥିଲେ ପଇସା। ସେ ପଇସା ମୁଇଁ ମୋର୍ ହଜବେଣ୍ଡକେ ଧରିଦେଲି ସାଙ୍ଗେ ସାଙ୍ଗେ। ମୁଇଁ ବିଲକୁଲ ରଖେନି। ଆମେ କେନ୍ ଆଡ଼େ ଗାଁ ଗଲେ ପର୍ସ ଫର୍ସ ମୋର୍ ହାତେ ଧରେନି, ଆଉ ପଇସା ବି ମୁଇଁ ନାଇଁ ରଖେ କି ମୁଇଁ ମୋର୍ ପର୍ସନାଲ୍ 100 ଟଙ୍କିଟା ଧରିକିରି ବି ନାଇଁ ଯାଏ। ମତେ ଯଦି ଦରକାର ହେଲେ ମୁଇଁ ମୋର୍ ହଜବେଣ୍ଡଠୁ ମାଗ୍ସି, ଏଇଟାକେ ସେଟା କର୍ମି ବୋଲି। ହେଲେ ମୁଇଁ ମୋର୍ ପର୍ସନାଲ୍ 100 ଟଙ୍କା ବି ମୁଇଁ ଧରିକିରି ନାଇଁ ଯାଏ। ହଁ, ଯଦି କେନ୍କେ ଏକଟିଆ ଯାଇଥିମି ଧର କେବେ ବି ବୋଲେ ପଇସା ନେଇକିରି ଯିମି। ଆଉ ସାଙ୍ଗରେ ଯଦି ସେ ମୋର୍ ସାଙ୍ଗରେ ଅଛନ୍ ବୋଲେ ମତେ 10 ଟଙ୍କା ବି ଧରବାର୍ ଜରୁରତ ନାଇଁନ। ଆଉ ମତେ ଯଦି କିଏ ଦେଇ ବି ଥିବେ, ମୋର୍ ମା ଦଉଥିଲା ମତେ ପଇସା, ତ ସେଟା ବି ମୁଇଁ ନାଇଁ ଆନଲି। ଆଉ ମୋର୍ ମାଉସୀ ବି ଯେନ୍ ଦେଲା ନାଇଁ, ସେଟା ବି ଜବରଦସ୍ତ, ମୁଇଁ ନାଇଁ ବୋଲୁଥିଲି, ଜବରଦସ୍ତ ଜବରଦସ୍ତ କଲା, ଆଉ ତିନି ଛୁଆକେ ଜବରଦସ୍ତ ଦଉଥିଲା, ତ ସେଟା ହେଠୁ ଆନଲି। ତ ସେଟା ବି ଆଣୁ ଆଣୁ ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡକେ ଧରେଇ ଦେଲି, ଦେଖି ବି ଥିବେ। ମୁଇଁ ନାଇଁ ରଖେ, କେବେ ବି ନାଇଁ ରଖେ। ମତେ ମୋର୍ ଭାଇ ଦଉ, ମା ଦଉ, ଯିଏ ବି ଦଉ, ମୁଇଁ ନାଇଁ ରଖେ, ଦେଇଦେସି ମୁଇଁ। ମତେ ଭଲ୍ ନାଇଁ ଲାଗେ ରଖବାର୍ ଲାଗି। କେତେବେଳେ ରଖିଥିବି, ମୁଇଁ ଏନ୍ତା ଭାବସି, କେତେବେଳେ ରଖିଥିବି, ସେଟା ଦେଖି ନାଇଥିବେ, ଧର ମୋର୍ ବାପା ଦଉନ୍ କି ମା ଦଉନ୍ କି ଭାଇ ଦଉନ୍, ଯିଏ ବି ଧର ଦଉନ୍। ଏବେ ଯେନ୍ ମୋର୍ ମାଉସୀ ଯେନ୍ ଦେଇଥିଲା, ସେଟା ତ ଇଏ ଦେଖି ନାଇଥିଲେ ନା, ମତେ ସେ ଦେଇଥିଲା ଭିତରେ। ତ ସେଟା ଯଦି ମୁଇଁ ରଖିଥିବି ଟିଟଲାଗଡ଼ରେ, ଯଦି ମୋର୍ ହଜବେଣ୍ଡ ଦେଖିଲେ, ଯଦି ଭାବେ କି କାଳେ ମନୁ ରଖି ପକେଇଛି, ଏନ୍ତା ବି ଭାବେ, କେବେ ତ ଏନ୍ତା ନାଇଁ ହେଇ କେବେ ବି। ମତେ ସେଟା ଫିଲ୍ ହେଇଛି, ମୁଇଁ କେବେ ବି ନାଇଁ ରଖେ। ମତେ ତ ଯାହା ଜରୁରତ ମତେ ଆଣି ଦଉଛନ୍, କିଣି ଦଉଛନ୍, ସବୁ ତ କରୁଛନ୍, ମତେ କାଁ ମତଲବ ଅଛି ମୁଇଁ ଠକି ଠୁକାକି ରଖ୍ମି, ଆଉ ଭଲ୍ ନାଇଁ। ଆଉ ମୁଇଁ ବୋଲି ନାଇଁ, କେନ୍ସି ଲେଡ଼ିଜ୍ ମାନେ ନାଇଁ ତାଙ୍କର୍ ହଜବେଣ୍ଡଠୁ ଚୋରେଇ ଚୁରା କରି ପଇସା ନାଇଁ ରଖବାର୍ କଥା। କାରଣ ଆମେ ଜଣେ ଜଣେ ନାଇଁ ଏବେ ଘରର ଗୁଟେ ଗୃହର ଲକ୍ଷ୍ମୀ ନାଇଁ ବସନ୍ କା, ତ ଲକ୍ଷ୍ମୀ ଯଦି ନିଜେ ପଇସା ଚୋରେଇଲା ବୋଲେ ଆଉ କାଣା ହେବା? ତ ହେଥିଲାଗି ପଇସା ପଇସା ନାଇଁ ଚୋରେଇବା କଥା କି ନାଇଁ ରଖବା କଥା। ଆଉ ମୋତେ ଥଣ୍ଡା ବହୁତ ହେଇଯାଉଛି, ଏବେ ବି ମୋର୍ ଦେହରେ ଟେମ୍ପରେଚର୍ ଅଛି, ଏବେ ବି ମୋତେ ଜ୍ୱର ଅଛି। ଆଉ ମେଡ଼ିକାଲ ଆଜି ଏବେ ନେଇକା ଯେ ଇନ ଅଛୁ, ଏଇନେ ଛୁଆମାନେ ଥିବେ, ଆଉ ଆମେ ଟିକେ ଫେର୍ ହସ୍ପିଟାଲ ଯିବାର ଅଛି। ମୋତେ ନା ବିଲକୁଲ ମୋର୍ ଖାସି ବିଲକୁଲ ନାଇଁ ଛାଡ଼ବାର୍, ତଣ୍ଟି କାଟୁଛି, ତଣ୍ଟିରେ ନେଇକା ଛାପ ଟିକେ ବି ମୁଇଁ ଗିଳି ନାଇଁ ପାରବାର୍, ତ ହେଥିର୍ଲାଗି ମେଡ଼ିକାଲ ବି ଟିକେ ଯିବାର ଅଛି। ଆଉ ମୋର୍ ଟିକେ କାଣା ହେଲା ଯେ ଟିକେ ମୋର୍ ପେଟ୍ 3 ଦିନ 4 ଦିନ ହେଲାନ ଫୁଲି ଯାଇଛି ପୁରା, ମତେ ବହୁତ ଟିକେ ପେଟ୍ କାଟୁଛି। ତ ମୋର୍ ତ ଟିକେ ଜାଣିଛ, ପେଟ୍ ପ୍ରୋବ୍ଲେମ୍ ଟିକେ ଅଛି କି ନି, ତ ସେଟା ଫେର୍ ମାଂସ ବଢ଼ଲା କି କାଣା ଭଗବାନ ଜାଣେ, କି କାଣା ହେଲା ଯେ କି ଜାନ, ବହୁତ କାଟୁଛି। ଆଉ ମୋର୍ ଭଏସ୍ ନେଇକା ପୁରା ଚେଞ୍ଜ ହେଇଯାଇଛି ନେଇକା, ପୁରା କାଣା କହିମି, ପୁରା ଚେଞ୍ଜ ହେଇଯାଇଛି ମୋର୍ ଭଏସ୍।
ଆଉ ସେମାନେ ଏଇଟା ପଳେଇ ଆସିଲେନ। ଆଉ ଆସିଲା ପରେ ନିକା ପଇସା ପତ୍ର ସେ ଦଉଛନ୍, କାଣା କାଣା ଖାଇବ କାନିଅ, ଗୁପଚୁପ୍ ଫୁପଚୁପ୍ କାଣା ଖାଇବ ବୋଲୁଥିଲେ। ମୋତେ ତ ଥଣ୍ଡା ହେଇଛି, ଏତେ ଟାଇମ୍ କାଣା ଗୁପଚୁପ୍ ଖାଇମି ତ।
ତୁଇ ମିସ୍ତ୍ରୀ କାଁ? ତୁଇ ମିସ୍ତ୍ରୀ? ହଁ, ତୁଇ ଛୋଟ ମିସ୍ତ୍ରୀ? ହଁ।
ଚାଲ। ଆଉ ହେଟା ଆମେ ବାହାରିକିରି ପଳେଇ ଆସିଲୁନ। ଆଉ ସ୍ନେହା କହିଲା କି ମୁଇଁ ବି କିଛି ନାଇଁ ଖାଏ ବୋଇଲା, ମୁଇଁ ବି ତ କିଛି ନାଇଁ ଖାଏ, ପୁତଲୁ ବି ନାଇଁ। ଆଉ ଘରେ କାଣା କାଣା ମାନେ ଥିଲା କେତେଟେ ଖାରା ଜିନିଷ୍ ବି କାଣା କାଣା ଥିଲା, ତ ହେନ୍ତା ଆମେ ଖାଲି ସମୋସା ଟିକେ ସ୍ନେହାକେ କହିଲି ଯା ଯିବୁ ଧରି ଆଇବୁ ବୋଲି, ସ୍ନେହା ସମୋସା ଟିକେ ଧରି ଆଇଲା। ଗରମ ଗରମ ସେଟା ଖାଇଦେବେ ଦୁଇ ଭଉଣୀ। ମୋତେ ତ ଇଚ୍ଛା ହିଁ ନାଇଁ ଲାଗୁ, ମୋତେ ଖାଲି ବାନ୍ତି ବାନ୍ତି ଲାଗୁଛି। ତ ଏଇଟା ଆମେ ବାହାରିକିରି ପଳଉଛୁ। ଏକ୍ସେସ୍ ମୁଡ୍ କାଟୁଛି ପୁରା, ବିଲକୁଲ କଥା ହେବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗୁ। ଆଉ ଟିକେ ମୋର୍ ଭିଡ଼ିଓଟାରେ ଲେଟ୍ରେ ଯାଉଛି, ଆଉ ଏଇ ଭିଡ଼ିଓଟା ମୁଇଁ କାଲି ବନେଇଥିଲି, ତ ପ୍ଲିଜ୍ ମାଫ କରିବେ, ଟିକେ ଲେଟ୍ରେ ଯାଉଛି। ମୁଇଁ ଏଡ଼ିଟିଂ କରୁଛି ଜାନିକା, ମୁଇଁ ଭଏସ୍ ଓଭର୍ ଦେବାର ଇଟାରେ ନାଇଁ ହେଇପାରୁଛି କି ହେଥିଲାଗି ମୁଇଁ ଟିକେ ଲେଟ୍ରେ ମୋ ଭିଡ଼ିଓ ଯିବା ଏଇଟା ଦିନେ କି 2 ଦିନ ଭିତରେ। ଏଇଟା କଥା ହେଇ ଦେଖୁନ୍, ଆମର୍ ଘର ପାଖକେ ପହଞ୍ଚାଇଲିନ। କାଣା କି ମୋର ଭଏସ୍ ଦେଲା ବେଳେ ବେଶୀ ଖାସି ହେଉଛି ଆଉ ମୋତେ ଟିକେ ବେଶୀ ସାଁସ ଫୁଲିଗଲା ପରି ଲାଗୁଛି କି ନି, ତ ହେଥିର୍ ଲାଗି ବୋଲିକିରି ଭଲ୍ ନାଇଁ ଲାଗ୍ବାର୍। ଆଉ ଖାଲି ଭିଡ଼ିଓ ବନେଇ ଦଉଥିମି, ତାପରେ ଏଡ଼ିଟିଂ କରି ନାଇଁ ପାରୁଥିବି, ପୋଷ୍ଟ କରି ନାଇଁ ପାରୁଥିବି, ତ କାଁ ମତଲବ ଅଛି? ତ ହେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ଏବେ ବି ଦେଖୁନ୍ କଥା ହଉଛି, ଏବେ ବି ମୋତେ କେନ୍ତା କେନ୍ତା ଲାଗିଯାଉଛି ପୁରା। ଯେତେ ମେଡ଼ିସିନ ଖାଇଲେ ବି ଟିକେ ବି କିଛି କମବାର୍ ନାଇଁ। ଆଉ ଫାଇନାଲି ଏଇଟା ଆମେ ଘରକେ ଆମର ପହଞ୍ଚି ଆଇଲୁନ। ଆଉ ପଚାରୁଥିଲେ କି ତମର ଘର କେନ୍ ପଡ଼ାରେ, କେନ୍ ପଡ଼ାରେ ବୋଲି। ତ ଫାଇନାଲି ଦେଖୁନ୍, ଏଇଟା ଆମ ଘର ସାମ୍ନା ଯେନ୍ଟାକି ହନୁମାନ ମନ୍ଦିର। ତ ହନୁମାନ ମନ୍ଦିର ପାଖେ ଆମ ଘର ଅଛି। ଚାଲ, ଆମେ ଘରକେ ଯାଉଛେ। ମୋର ହଜବେଣ୍ଡ କାଣା କାଣା କହୁଛନ୍ ଯେ ଶୁଣ, ମୋର ହଜବେଣ୍ଡ ଲୁଡୁକେ କେତେ ଭଲ ପାଏସନ୍ ଯେ।
ବୋଲେ ଲୁଡୁ ଏତେ ଇମ୍ପୋର୍ଟାଣ୍ଟ ଯେ କହ ନାଇଁନ। ବୋଲେ ସେ
ସବୁ ପଇସା ସାରିଦେଲି।
ସବୁ ପଇସା ସାରିଦେଲ? କେତେ ଟଙ୍କା?
4 ଲାଖ ଟଙ୍କା ସରିଲାନ।
ବୋଲେ 4 ଲାଖ ଟଙ୍କା ହାରଲ ନ?
ଏଟା ଲାଷ୍ଟ।
ଆରେ କେତେ ଲାଖ ଟଙ୍କା ଏବେ?
ଏବେ ଲାଖେ ଲାଖେ ଲଗାଲି।
ଲାଖେ ଲଗେଇଛ। ଯଦି ହାରବ ବୋଲେ ଖାଇବ କି ରାତିରେ?
ଖାଇମି ଯେ ଆଉ ନାଇଁ ଖେଳେ କେବେ।
ଖାଇବ ଯେ ଆର୍ ନାଇଁ ଖେଳ। କେତେ ସେ ଲୁଡୁ ପ୍ରେମୀ ଯେ ଦେଖ, ମୁଇଁ କ୍ଷୀର ଦେଇଛେ ପିଇବା ଲାଗି, ସେଟା ଅଧା ପିଇକିରି ରଖିଦେଲେ। ଆଉ ମୁଇଁ ଲୁଡୁ ଖେଳି ଦେସି, 2 ଲାଖ ହାରିଗଲି ବୋଲି ସେ କ୍ଷୀର ଆଉ ନାଇଁ ପିଇଲେ। ଦେଖୁଛ, 2 ଲାଖ ହାରିଗଲେ ବିଚରା ଆଜି, ନାଇଁ କାଁ? କାନ୍ଦ ନାଇଁ ତ ରାତିରେ ବସିକିରି। ବୁଆ ଗୋ ମା, ଲୁଡୁ ଖେଲାରେ ହାରିକିରି 2 ଲାଖ, କ୍ଷୀର ବି ପିଇବାଟା ବନ୍ଦ ହେଇଯାଉଛି। ଆଁ, ନାଇଁ ବୁଝିପାରିଲି।
ଫିର ଗଡ଼ବଡ଼ ଦଉଛେ, ନାଇଁ ଭଲ ଦେବା।
କୁହ, ଭଲ କରି ଦେ ଲୁଡୁ, ଗଡ଼ବଡ଼ ନାଇଁ ଦେ ବୋଲ। ଭଗବାନ କରୁ ଏବେ ବି ହାରି ଯାଅ, କେବେ ନାଇଁ ଖେଳବ, ମତେ ଖୁବ ଖୁସି ଲାଗବା। ଦୁକାନରୁ ଆଇଲା ପରେ ବିଚରା ଲୁଡୁରେ ବିଜି, କ୍ଷୀର ପିଇବାର ଛାଡ଼ି ଦେଇକିରି ଖାନା ପିନା କିଛି ନାଇଁ ଏବେ ତକ୍।
ବାବୁ କେନ୍ତା ତାର ମୁହଁ କରିଛି, ଫୁଲେଇ ହେଇଛି ଆଉ କାନ୍ଦିକିରି ଡରଉଛି। ଦେଖ, ମୋବାଇଲ ମାଗୁଛି। ଏଇଟା ମୁଇଁ ମେଡ଼ିସିନ ଫାଡ଼ୁଛେଁ ଖାଇବା ଲାଗି। ବିଲକୁଲ ବି ଅଦା, କଞ୍ଚା ଅଦା ପୁରା ପିସ୍ ମାନେ ଖାଇ ଦଉଛେ। ତାପରେ ଗରମ ପାଣି ସବୁବେଳେ ଲୁଣି କରୁ, କାଣା ବୋଲସନ୍ ସେଟା, କୁଳି କରୁଛେ। ଇଆଡ଼େ ମେଡ଼ିସିନ ଖାଉଛେ, କାଣା କାଣା ସିରପ୍ ଫିରପ୍ ଖାଉଛେ, ଫେର୍ ବି ନିକା ଟିକେ ବି କମବାର୍ ନାଇଁ। ଆଉ ପେଟ୍ କାଟୁଛି ବୋଲି ନାଇଁ ଖୁଥିଲି କାଁ, ପେଟ୍ କାଟବାର୍ ଲାଗି ବୋଲି ଏଇଟା ମେଡ଼ିସିନ ଅଲଗାଟା ଦୁଇଟା, ଆଉ ସେଟା ଗୋଟେ ଥଣ୍ଡାର ମେଡ଼ିସିନ। ତ ମୋର୍ ପେଟ୍ ବି ଜୀବନ ନେଇଯାଉଛି ଆଉ ଖାସି ବି ଜୀବନ ନେଇଯାଉଛି। ତ ଏନ୍ତା ଲାଗୁଛି କେତେବେଳେ ମୋର୍ ଜୀବନ ପଳାବାର ନ ଏବେ ନ। ପୁରା ମେଡ଼ିସିନ ଖାଇ ଖାଇ ପୁରା ଟୁଣ୍ ପିତା ଲାଗିଗଲାନ। ଆଉ ଗୋଟେ କଥା କହିମି, ମେଡ଼ିସିନ ତ ଏଟା ଖାଉଛେ, ଆଉ ଗୋଟେ ଫୋନ୍ଟେ ଆଣିଛନ୍ ମୋର୍ ହଜବେଣ୍ଡ। ତ ମୁଇଁ ହେଟା ଆଉ ଗୋଟେ ଚ୍ୟାନେଲ୍ ଗୋଟେ ଖୋଲ୍ମି କାଁ ବୋଲି ଭାବୁଛେଁ ବୋଲୁନ୍ ତ ଖୋଲବାର୍ ନାଇଁ ଭାବୁଛେଁ। ହେଲେ ଦୁଇଟା ଚ୍ୟାନେଲ୍କେ କରିପାରମି, ଦୁଇଟା ଚ୍ୟାନେଲ୍ ଖୋଲିଦେମି ସିନା, ସବୁ ଫେର୍ କରିପାରମି କି ନି ବୋଲି ଭାବୁଛେଁ। କାମ୍ ଦେଖିକିରି ଘରର୍ ସବୁ ଇଟା କରିକିରି ଫେର୍ ଦୁଇଟା ଚ୍ୟାନେଲ୍କେ ହ୍ୟାଣ୍ଡେଲ୍ କରବାଟା ଇନ ନାଇନ। ତ ଦେଖୁଁ। ଆଉ ଲେକିନ୍ ଫୋନ୍ ବି ବଢ଼ିଆ ଅଛି, ଓପୋର ଅଛି, ମସ୍ତ ଅଛି। ଆଉ ତାର୍ କ୍ୟାମେରା କ୍ୱାଲିଟି ବି ବଢ଼ିଆ ଅଛି, ସବୁ ଭଲ୍ ଅଛି। ତ କେଜାନ ଦେଖୁଁ କାଣା କର୍ମି ଯେ ଭାବୁଛେଁ ତ ଖୁଲ୍ମି ବୋଲି। ସେ ବି କହୁଥିଲେ ଖୁଲ୍ବ ବୋଇଲେ ଖୁଲ୍ବ ବୋଲି କହୁଥିଲେ। ତ ଦୁଇଟା ଚ୍ୟାନେଲ୍ ଖୁଲ୍ମି ବୋଲି ଭାବୁଛେଁ, ଦେଖୁଁ କାଣା ହେବା ଯେ। ଆଉ ଯଦି ଖୁଲ୍ବି ବୋଇଲେ ଗୋଟେ ହିନ୍ଦୀ ଚ୍ୟାନେଲ୍ ଖୁଲ୍ବି, ଗୋଟେ ତ ଏଟା ଓଡ଼ିଆ ଅଛି। ହିନ୍ଦୀ ଚ୍ୟାନେଲ୍ ଖୁଲ୍ବି, ନାଇଁ ତ ଇଟିଂ କି କୁକିଂ ଏନ୍ତା ଗୋଟେ ଜାଣା ହେଲେ ଗୋଟେ କର୍ମି। ତ ମୁଇଁ କନଫ୍ୟୁଜ୍ରେ ଅଛେଁ। ତ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ କି ମୁଇଁ ହିନ୍ଦୀ ଚ୍ୟାନେଲ୍ ଗୋଟେ ଖୁଲ୍ମି କି ଇଟିଂ ଚ୍ୟାଲେଞ୍ଜ ଗୋଟେ ଖୁଲ୍ମି କି କୁକିଂର ଗୋଟେ କାଣା କର୍ମି। ତ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଫୋନ୍ କେନ୍ତା ଅଛି ସେଟା ବି ମୋତେ କମେଣ୍ଟରେ କହିବେ। ଆଉ ମୋତେ ବ୍ଲାକ୍ କଲର୍ ଫୋନ୍ କି ରେଡ଼୍ କଲର୍ ଫୋନ୍ କି ଗୋଲ୍ଡେନ୍ କଲର୍ର ଫୋନ୍ ନେଇକା ମୋତେ ବହୁତଟେ ଭଲ୍ ଲାଗ୍ସି। ଆଉ ବ୍ଲୁ କଲର୍ର ଫୋନ୍ ନେଇକା ମୋତେ ଟିକେ ବି ପସନ୍ଦ ନାଇଁ ଲାଗେ, ଯାହା ବି ବୋଲ। ମୋତେ ବ୍ଲୁ କଲର୍ର ଫୋନ୍ ଭଲ୍ ନାଇଁ ଲାଗେ, ବ୍ଲାକ୍ କଲର୍ର ଭଲ୍ ଲାଗ୍ସି, ରେଡ଼୍ କଲର୍, ରେଡ଼୍ ବୋଇଲେ ମେରୁନ୍ କଲର୍ର ଭଲ୍ ଲାଗ୍ସି। ଆଉ ଗୋଲ୍ଡେନ୍ କଲର୍, ଯେନ୍ଟାକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ନାଇଁ ଥିସି, ମୋତେ ସେଟା ଭଲ୍ ଲାଗେ। ଆଉ ମୋତେ ଅଲଗା କଲର୍ ମାନେ ଭଲ୍ ଲାଗେ। ତ ଚାର୍ଜ ନାଇଁନ ବିଲକୁଲ ବି, ସେଥିରେ ମୁଇଁ ଟିକେ ଚାର୍ଜ ପକଉଛେ। ଆଉ ଫୋନ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋର୍ ହଜବେଣ୍ଡ ତ 4 ଲାଖ ଟଙ୍କା ହାରିଗଲେ ଯେ ଖାନା ଖାଇବି ବୋଲନ୍ ଥରେ, ନାଇଁ ବୋଲନ୍ ଥରେ। ଆଉ ସେ ଖାନା ଖାଇଲେ ବି ନାଇଁ, ଗୁଟେର ରୁଟି ଖାଇଲେ। ଫୋନ୍ ଦେଖୁନ୍ କେନ୍ତା ମସ୍ତ ହେଇଛି କି ନାଇଁ, ବଢ଼ିଆ ହେଇଛି ନା? କଭର୍ ଖୋଲିଦେଲେ ଆଉ ଟିକେ ଭଲ ଲାଗୁଛି। ଠିକ୍ ଅଛି, ରହୁଛେ।